ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ତନାଘନା। ଚିଟ୍ଫଣ୍ଡରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପୃକ୍ତି ନେଇ ସିବିଆଇ ହାତରେ ଲାଗିଛି ସୁରାକ। କଟକର 12 ଜଣ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ଅର୍ଥ ନେଇଥିଲେ ପ୍ରଭାତ। ସେହି 12 ଜଣଙ୍କୁ ଆଜି ସିବିଆଇ ଜେରା କରିବ ବୋଲି ଜଣାପଡ଼ିଛି। ଏନେଇ ସିବିଆଇ ପକ୍ଷରୁ ସେମାନଙ୍କୁ ସମନ ଜାରି ହୋଇଛି। କିଛିଦିନ ତଳେ ସେହି 12 ଜଣଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ସୂଚନା ଆସୁଛି? ସିବିଆଇ କେତେବେଳେ ଚଢ଼ାଉ କରିବ? ଯେଉଁ 12 ଜଣଙ୍କ କଥା ସାମ୍ନାକୁ ଆସୁଛି, ପ୍ରଭାତ ବିଶ୍ୱାଳଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, କ'ଣ ସୂଚନା ଆସୁଛି ନୀରଦ?
ଦେଖନ୍ତୁ, ଯୋଉ 12 ଜଣ ବର୍ତ୍ତମାନ ନାଁରେ ଯାଇଛି ସିବିଆଇ ପକ୍ଷରୁ ନୋଟିସ, ସେମାନେ କେହି ଆସି ପହଞ୍ଚି ନାହାନ୍ତି। ହୁଏତ ଆଉ କିଛି ସମୟ ପରେ ପହଞ୍ଚିବେ। ତାଙ୍କୁ ପୂର୍ବରୁ ଆଜି ହାଜର ହେବା ପାଇଁ ସିବିଆଇ ଅଫିସରେ ତାଙ୍କୁ ନୋଟିସ ହେଇଥିଲା ଏବଂ ଯାହା ଜଣାପଡିଛି ଯେ ସେଇ ଯୋଉ 12 ଜଣ ଆସୁଛନ୍ତି, ଯୋଉ ପ୍ରଭାତ ବିଶ୍ୱାଳ ଏକ ଜମି କିଣିଥିଲେ ଏବଂ ଜମି ବାବଦକୁ ଯୋଉ ଟଙ୍କା ଆଣିଥିଲେ, ସେ ଟଙ୍କା ଫେରସ୍ତ କରିଦେଇଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଜମି ଥିଲା, ସେ ଫେରସ୍ତ କରିଦେଇଥିଲେ ବୋଲି କିଶୋରକୁ କହିଥିଲେ ଏବଂ ତାର ପରିମାଣ ଥିଲା 36 ଲକ୍ଷ ଟଙ୍କା। ଏବଂ ସେ 36 ଲକ୍ଷ ଟଙ୍କା କୋଉଠୁ ଆଣିଲେ ବୋଲି ଯେତେବେଳେ ସିବିଆଇ ପଚାରିଥିଲା, ସେତେବେଳେ ଏଇ 12 ଜଣଙ୍କ ନାଁରେ 12ଟି ଆଫିଡେଭିଟ କରି ପ୍ରଭାତ ବିଶ୍ୱାଳ ସେତେବେଳେ ଦେଇଥିଲେ, ଯେଉଁଥିରେ କି ତାଙ୍କର କଣ୍ଟ୍ରାକ୍ଟର, କିଛି କର୍ପୋରେଟର କଟକର ଏବଂ ଯୋଉ ରହିଛନ୍ତି ଚୌଦ୍ୱାରର କିଛି କାଉନସିଲର, ଏମାନଙ୍କ ନାଁ ଅଛି ବୋଲି ସୂଚନା ମିଳିଛି। ହୁଏତ ଆଉ କିଛି ସମୟ ପରେ ଜଣାପଡିବ। ସେମାନେ ସିବିଆଇ ଅଫିସ ଆସିକି ପହଞ୍ଚିଲା ପରେ ଆମେ ଯେତେବେଳେ ତାଙ୍କୁ ପଚାରିବୁ ଯେ କଣ ପାଇଁ ଆସିଥିଲେ, କଣ ସିବିଆଇ ପଚାରିଲା, ସ୍ପଷ୍ଟ ହେବ। ଏବଂ ସିବିଆଇ ଏହା ପୂର୍ବରୁ ଯୋଉ ଚଢଉ କରିଥିଲା ପ୍ରଭାତ ବିଶ୍ୱାଳଙ୍କ ଘର ଏବଂ 4 ନମ୍ବରରେ ଥିବା ଯୋଉ ସରକାରୀ କ୍ୱାର୍ଟର, ସେଥିରେ ଏ ତଥ୍ୟ ପାଇଥିଲା ଯେ କୌଣସି ବ୍ୟାଙ୍କରୁ ଏ ଟଙ୍କା ଆସିନାହିଁ ଏବଂ ଏ ଟଙ୍କା କେଉଁଠୁ ଆସିଛି ସେ ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିଛି ସିବିଆଇ।
ନୀରଦ, ଏଇ ଯୋଉ 12 ଜଣଙ୍କ କଥା କୁହାଯାଉଛି ଆଫିଡେଭିଟ୍ ମାଧ୍ୟମରେ ଦିଆଯାଇଥିଲା, ଟଙ୍କା ଦିଆଯାଇଥିଲା, ତ ବର୍ତ୍ତମାନ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କୋଉଠି ନା କୋଉଠି ଅଡୁଆ ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ, ଯେହେତୁ ସେମାନେ ଆଫିଡେଭିଟ ଦେଇଛନ୍ତି ଯେ ଆମେ ଟଙ୍କା ଦେଇଥିଲୁ ପ୍ରଭାତ ବିଶ୍ୱାଳଙ୍କୁ 3 ଲକ୍ଷ, ତେଣୁ ସେ 3 ଲକ୍ଷ ଟଙ୍କା କ୍ୟାଶ ଦେଇଥିଲେ ନା ଚେକ୍ ଆକାରରେ ଦେଇଥିଲେ, ସେ ସବୁକୁ ବର୍ତ୍ତମାନ ତର୍ଜମା କରୁଛି ସିବିଆଇ। କାରଣ ଆମେ ଦେଖୁଥିଲୁ ଏନେ ଚୌଦ୍ୱାରର ସେଣ୍ଟ୍ରାଲ ବ୍ୟାଙ୍କର ଯିଏ ଅଛନ୍ତି ସ୍ୱୟଂ ପ୍ରକାଶ ପରିଡ଼ା, ସେ ଆସିଥିଲେ ସିବିଆଇ କୁ ଏବଂ ସିବିଆଇ ରେ ତାଙ୍କର ଯୋଉ ଲ୍ୟାପଟପ୍ ନେଇକି ଆସିଥିଲେ ଏବଂ ସେଥିରେ ସବୁ ଆକାଉଣ୍ଟର ତର୍ଜମା କରାଯାଉଥିଲା। ସିବିଆଇ କେଉଁ ଆକାଉଣ୍ଟରେ କିଏ ଜଣଙ୍କ ନାଁ ଅଛି, କିଏ ପଇସା ଦେଇଛନ୍ତି କି ନ ଦେଇଛନ୍ତି, କେତେ ପଇସା ଦେଇଛନ୍ତି, ସେ ସମ୍ପର୍କରେ ସବୁ ବୁଝୁଥିଲା ସିବିଆଇ। ତେଣୁ ନିଶ୍ଚିତ ଆଉ ଗୋଟେ ବ୍ୟାଙ୍କ ବି ଆସିଛନ୍ତି, ଆମକୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ କଟକର ଷ୍ଟେଟ ବ୍ୟାଙ୍କର। ତେଣୁ ଏସବୁ ବ୍ୟାଙ୍କ ଉପରେ ନିଶ୍ଚିତ ଭାବରେ ନଜର ରଖିଛି ସିବିଆଇ ଏବଂ ଆକାଉଣ୍ଟ ଗୁଡିକ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଯେ ସେଇ ଯୋଉ 3 ଲକ୍ଷ ଲେଖାଏଁ ଦେଇଛନ୍ତି ଯୋଉ ଲୋକମାନେ, ସେ ଚେକ୍ ଆକାରରେ ଦେଇଛନ୍ତି ନା କ୍ୟାଶ ଆକାରରେ ଦେଇଛନ୍ତି। ତେଣୁ ବ୍ୟାଙ୍କ ମାନଙ୍କୁ ସେ ଯୋଉ ଆଫିଡେଭିଟ କରିଛନ୍ତି।
ନୀରଦ, ଗୋଟେ କଥା ଯେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଯେତେବେଳେ ବି ସିବିଆଇ ତାଙ୍କୁ ଜେରା କରିଛି, ସେ ସବୁବେଳେ କହିଛନ୍ତି ନାଇଁ ସେ କ୍ଲିନ୍ ଅଛନ୍ତି, ସେ କୌଣସି ଦୁର୍ନୀତି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ 12 ଜଣଙ୍କୁ ଜେରା କରାଯିବ, ଯେଉଁମାନେ ଆଫିଡେଭିଟ୍ କରି ଟଙ୍କା ଦେଇଥିଲେ ପ୍ରଭାତ ବିଶ୍ୱାଳଙ୍କୁ ଏବଂ ଜମି କାରବାର କର ହିସାବ କଥା ଆସୁଛି, ସିବିଆଇ ବର୍ତ୍ତମାନ ଖୋଲତାଡ଼ କରୁଛି ଟଙ୍କା କୋଉଠୁ ଆସିଲା, ତ କୋଉଠି ନା କୋଉଠି ପ୍ରଭାତ ବିଶ୍ୱାଳଙ୍କ ସମ୍ପୃକ୍ତି ନେଇ ସିବିଆଇ ହାତରେ ସୁରାକ ଲାଗିଛି, ଏକଥା ଆମେ କହିପାରିବା?
ଦେଖନ୍ତୁ, ଗରିବ ଲୋକଙ୍କ ଟଙ୍କା 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଶୋର ଯେତେବେଳେ ଘୋଟାଲା କରିଥିଲା ଜମାକାରୀ ମାନଙ୍କୁ ଅଧିକ ସୁଧ ଦେବାକୁ କହି, ସେତେବେଳେ ବହୁ ଏମଓ କରିଥିଲେ କଟକରେ, ଯେମିତିକି ଯୋଉ ନୌକା ବିହାରରେ ଯୋଉ ଏମଓୟୁ ହେଇଥିଲା, ପ୍ରଭାତ ଯେତେବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଶୋର ସହିତ ଯୋଉ ଏମଓୟୁ ହେଇଥିଲା। ତେଣୁ ୟା ଭିତରେ ପ୍ରଭାତ ବିଶ୍ୱାଳଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ପୃକ୍ତି ରହିଛି, ନହେଲେ ସିବିଆଇ କେବେ ହେଲେ ପ୍ରଭାତ ବିଶ୍ୱାଳଙ୍କୁ ସିଧାସଳଖ ପଚାରି ନଥାନ୍ତା। ଆଗକୁ ଯଦି ଏହା ଜଣାପଡେ ଯେ ପ୍ରକୃତରେ ଏ 12 ଜଣଙ୍କ ଠାରୁ ଟଙ୍କା ନିଆଯାଇନଥିଲା, କେବଳ ଆଫିଡେଭିଟ କରାଯାଇଥିଲା, ତାହେଲେ ନିଶ୍ଚିତ ଭାବରେ ପ୍ରଭାତ ବିଶ୍ୱାଳ କିମ୍ବା ତାଙ୍କ ପତ୍ନୀଙ୍କ ଉପରେ ନିଶ୍ଚିତ ଭାବରେ ସିବିଆଇର ଶିକଞ୍ଜା ବଢିବ ଏବଂ ତାଙ୍କର ଗିରବାନ ପର୍ଯ୍ୟନ୍ତ ସିବିଆଇର ହାତ ଲମ୍ବିବ ବୋଲି ଯାହା
ନିଶ୍ଚିତ ଭାବରେ। ନୀରଦ, ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ କେତେବେଳେ ଆସୁଛନ୍ତି ଯୋଉ 12 ଜଣ ବିଶିଷ୍ଟ ବ୍ୟକ୍ତି ସିବିଆଇକୁ ଜେରା କରିବ ସିବିଆଇ, ସେମାନେ କେତେବେଳେ ଆସୁଛନ୍ତି ଏବଂ କଣ କହୁଛନ୍ତି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କଠୁ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରିବୁ।